ପ୍ରଦୀପ ମହାରଥି ଙ୍କ ବିୟୋଗରେ ବିଭିନ୍ନ ଅଞ୍ଚଳର ବିଜେଡି ନେତାମାନେ ଶୋକ ପ୍ରକାଶ କରିଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ, ରାଜ୍ୟ ବିଜେଡି ସମ୍ପାଦକ ସ୍ୱାଧୀନ ନାୟକ।
ବିଜୁ ପରିବାର ଆଜି ଯେଉଁ ପ୍ରଦୀପ ମହାରଥି ଙ୍କ ମୃତ୍ୟୁରେ ଯେଉଁ ଶୋକ ଖେଳିଛି, ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି, ତାକୁ କେହି ଆଉ ପୂରଣ କରିପାରିବେ ନାହିଁ। ବିଶେଷ କରି ବିଜୁ ଜନତା ଦଳ, ବିଜୁ ପରିବାର ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇ ନିଶ୍ଚୟ ହେଇଛି ଏବଂ ଆମେ ନିଶ୍ଚୟ ତାଙ୍କର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆଗାମୀ ଦିନରେ ଭଗବାନ କରନ୍ତୁ, ପ୍ରଭୁ କରନ୍ତୁ, ତାଙ୍କ ପରିବାରରୁ କିଏ ତାଙ୍କ ପୁଅ ହୁଅନ୍ତୁ କି ତାଙ୍କ ଧର୍ମପତ୍ନୀ ହୁଅନ୍ତୁ, କିଏ ହେଲେ ଆସି ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ପୁରୀ ଜିଲ୍ଲା ଏବଂ ଡେଲାଙ୍ଗ ପିପିଲିର ଲୋକମାନଙ୍କ ସହିତ ଯେଭଳି ଭାବେ ସେ ପରିଚିତ ଥିଲେ, ସେଇଭଳି ପରିଚିତ ହେଇକିରି ମହାରଥୀଙ୍କର ଯେଉଁ ନାଁ ଗାଁ ଗଣ୍ଡାରେ ଥିଲା ତାକୁ ପୁନର୍ଜୀବିତ କରି ରଖିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ପ୍ରଦୀପ ମହାରଥି ଆଉ ଦ୍ୱିତୀୟ ପ୍ରଦୀପ ମହାରଥି କେବେ ଜନ୍ମ ନେଇପାରିବେ ନାହିଁ। ସେ ଯେଭଳି ଢଙ୍ଗରେ ରାଜନୀତି ଆରମ୍ଭ କରିଥିଲେ ଛାତ୍ର ଜୀବନରୁ ଶେଷ ପର୍ଯ୍ୟନ୍ତ, ସେ ନିଶ୍ଚୟ ସେ ଅଭାବ, ସେ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ।
ଏକ ଜୋନ୍ର ଜିଲ୍ଲା ପରିଷଦ ପଞ୍ଚାନନ ସ୍ୱାଇଁ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
ବାସ୍ତବିକ ଆଜି ଓଡ଼ିଶା ତାର ଜଣେ ଯେଉଁ ନେତାକୁ ହରାଇଛି, ମୁଁ ତ ଶୁଣିବା ପରେ ବହୁତ ମର୍ମାହତ। ଖାଲି ମୁଁ ଏକା ହେଉନି, ଓଡ଼ିଶାର ସମସ୍ତ ଜନସାଧାରଣ ମର୍ମାହତ ହେଇଥିବେ। କାରଣ ସେ ଜଣେ ସାହସୀ, ସ୍ପଷ୍ଟବାଦୀ, ସମାଜସେବୀ, ଲୋକବତ୍ସଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ଏମିତି କୌଣସି ଜନସାଧାରଣ ନାହାନ୍ତି ଯିଏକି ତାଙ୍କୁ ଜାଣିଛନ୍ତି, ତାଙ୍କର କାର୍ଯ୍ୟଧାରାକୁ ଗ୍ରହଣ କରନ୍ତି। ପ୍ରାୟ ଓଡ଼ିଶାର ଜନସାଧାରଣ ଦଳଗତ ନିର୍ବିଶେଷରେ ସେ ଜଣେ ଅନ୍ୟାନ୍ୟ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ଖାଲି ଭଲ ପାଆନ୍ତିନି, ସେ ଗୋଟେ ଏମିତି ବ୍ୟକ୍ତି ଯେକୌଣସି ସଭା ସମିତି, ଦଳୀୟ ହେଉ ବା ନିର୍ଦଳୀୟ ହେଉ ବା ଗାଁ ଗଣ୍ଡାରେ ଯେକୌଣସି ଫଙ୍କସନ୍ରେ ପ୍ରଦୀପ୍ତ ମହାରଥୀ ଆସିବେ ଜାଣିଲା ପରେ, ବିଶେଷ କରି ବର୍ତ୍ତମାନ ଯୁବକ ସମାଜ ଯେଉଁପରି ଉତ୍ତ୍ୟକ୍ତ ହୁଅନ୍ତି ଏବଂ ଆଗ୍ରହ ସହିତ ଯେଉଁ ବାହାନ୍ତି, ସେଗୁଡ଼ା ଆପଣ ନ ଦେଖିଲେ କହିପାରିବେନି।
ସେ ଯେ କୁହାଯାଇଛି 100 ଘୋଡ଼ାକୁ 100, ତାଙ୍କର ଗୋଟେ ଡାଇଲଗ୍ ଥିଲା ସବୁବେଳେ, କିନ୍ତୁ ବିଧାନସଭାରେ ମଧ୍ୟ ସେ ସବୁବେଳେ ଡରୁନଥିଲେ, କ'ଣ କହିବେ ଭାବୁନଥିଲେ, ମିଡ଼ିଆ ବାଲା ସବୁବେଳେ ଚାହାନ୍ତି। କିନ୍ତୁ ସେଭଳିଆ ଜଣେ ପ୍ରବାଦ ପୁରୁଷକୁ ଆଜି ବିଜେଡ଼ି ହରାଇକିରି କେତେ ମର୍ମାହତ, ଆଉ ଆପଣ ଅସ୍ତରଙ୍ଗବାସୀ କେତେ ମର୍ମାହତ?
100କୁ 100% ମର୍ମାହତ ସମସ୍ତେ, ଖାଲି ଅସ୍ତରଙ୍ଗବାସୀ ନୁହଁ, ସାରା ଓଡ଼ିଶା ଆଜି ମର୍ମାହତ। ଆପଣ ଦେଖନ୍ତୁ, 100 ଘୋଡ଼ାକୁ 100 ହାତୀ, ସରି ନୁହନ୍ତି ମହାରଥୀ, ସରି ହୁଅନ୍ତି ମହାରଥୀ, ତା ସହିତ କେହି ସମାନ ନାହାନ୍ତି। ଏଇ ଯେଉଁ ନୀତିବାକ୍ୟ ଭଳି ସେ କୁହନ୍ତି, ବାସ୍ତବ କ୍ଷେତ୍ରରେ ଖାଲି କହନ୍ତିନି, ସେ ତାଙ୍କର କାର୍ଯ୍ୟଧାରା ମଧ୍ୟ ସେଇ ଧାରାରେ ବା ସେହିପରି ଭାବରେ ସେ କରନ୍ତି, ଏତେ ତ ଦ୍ୱିମତ ହେବ ନାହିଁ। ବର୍ତ୍ତମାନ ସେ ନିର୍ଭୀକ, ସାହସୀ, ଖାଲି ବିଧାନସଭାରେ ନୁହଁ, ସବୁ କ୍ଷେତ୍ରରେ। ଆଉ ଆପଣ ଦେଖନ୍ତୁ, ଯେକୌଣସି ସଭା ସମିତିକି ସେ ଆସନ୍ତି, ସେଠି ତାଙ୍କର ଯେଉଁ ଓଜସ୍ୱିନୀ ଭାଷଣ ଏବଂ ଯେଉଁ ମର୍ମସ୍ପର୍ଶୀ ଭାଷଣ, ସେ ଯେକୌଣସି ଲୋକ ଏ ଓଡ଼ିଶାର ଜନସାଧାରଣ ଦଳଗତ ନିର୍ବିଶେଷରେ ତାଙ୍କ ପାଖରେ ପହଞ୍ଚନ୍ତି। ଆମେ ମଧ୍ୟ ବହୁତ କ୍ଷେତ୍ରରେ ପହଞ୍ଚିଛୁ। ଯଦି ସେ କଥାଟି ସତ୍ୟ ବା ନିହାତି ଆବଶ୍ୟକ ପଡ଼େ, ସେ ନିଶ୍ଚିନ୍ତ ମାନେ ଧନୁର୍ଧରି ଧାରୀ ଭଳି ସେ କାର୍ଯ୍ୟ କରନ୍ତି ଏବଂ ଲୋକଙ୍କୁ ସାହାଯ୍ୟ କରନ୍ତି। ଆଜି ସମସ୍ତେ ସେଇ ଗୋଟାକ ଝୁରି ହେଉଛନ୍ତି।
କିନ୍ତୁ ପ୍ରାର୍ଥନା କରାଯିବ ବିଜେଡି ତରଫରୁ?
ଯିବ। ହଁ, ବିଜେଡ଼ି ତରଫରୁ ନିଶ୍ଚିନ୍ତ କରାଯିବ, କାରଣ ସେ ମାନେ ଆଜନ୍ମ ବିଜେଡ଼ି ବା ବିଜୁ ପଟ୍ଟନାୟକ ସହିତ ଥିଲେ ଏବଂ ଆଜି ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ଯିଏକି ତାଙ୍କରି ପରି ବାରମ୍ବାର ବିଧାନସଭା ନିର୍ବାଚିତ ହୋଇଛନ୍ତି, ଆମର ଯିଏ ପୂଜ୍ୟ ସୁରେନ୍ଦ୍ରନାଥ ନାୟକ ମଧ୍ୟ ତାଙ୍କର ସହିତ ବର୍ତ୍ତମାନ ବିଜୁ ପଟ୍ଟନାୟକ ସହିତ ଯେମିତି ସମକକ୍ଷ ଥିଲେ ବା ତାଙ୍କ ସହିତ ସେ କାମ କରୁଥିଲେ, ଆଜି ମହାରଥୀ ମଧ୍ୟ ସେମିତି କାମ କରି ଆସିଛନ୍ତି। ଆଜି ସେ ମହାଶୟ ଆଜି ଅଛନ୍ତି। ତେଣୁ ନିଶ୍ଚିନ୍ତ ମୁଁ ଭାବୁଛି ସୁରବାବୁଙ୍କର ବାର୍ଦ୍ଧକ୍ୟ ହେଲେ ମଧ୍ୟ ସେ ଆମର ପ୍ରଦୀପ୍ତ ମହାରଥୀଙ୍କ ପାଇଁ ଶୋକସଭା ପାଳନ କରିବା ପାଇଁ ନିଶ୍ଚିନ୍ତ ଆହ୍ୱାନ କରିବେ।
Bureau report, Odisha trading news.